ଦ୍ୱିତୀୟ ଦିନରେ ବି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ହୋଇପାରିନି ରଥ ଟଣା। ଦକ୍ଷିଣ ମୋଡ଼ ନେବାରୁ ରଥ ଦାଣ୍ଡରେ ଅଟକିଛି ତାଳଧ୍ୱଜ। ହାଇଡ୍ରୋଲିକ୍ ଜ୍ୟାକ୍ ସାହାଯ୍ୟରେ ରଥ ମୁଖ୍ୟ ମାର୍ଗକୁ ଆଣିବା ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ମାତୃଦତ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ରଥ ଟଣା ଦ୍ୱିତୀୟ ଦିନରେ ବି ହୋଇପାରିନି, ପରିବେଶ କ'ଣ ଦେଖୁଛନ୍ତି, କ'ଣ ବ୍ୟବସ୍ଥା କରାଗଲାଣି, ସୂଚନା କ'ଣ ରହୁଛି ମାତୃଦତ୍ତ?
ଦେଖନ୍ତୁ ପ୍ରିୟଙ୍କା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ଦ୍ୱିତୀୟ ଦିନରେ ମଧ୍ୟ ରଥ ଟଣା ବିଭ୍ରାଟ ଜାରି ରହିଛି। ମୁଁ ସିଧା ଆପଣଙ୍କୁ ବ୍ରହ୍ମ ତାଳଧ୍ୱଜର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ପ୍ରଭୁ ବଳଦେବଜୀଙ୍କ ରଥ ଦାଣ୍ଡରେ
ରଥ ଡାହାଣ ପଟକୁ ମାଡ଼ି ଯାଇଥିଲା ଏବଂ ଡାହାଣ ପଟକୁ ମାଡ଼ିଯିବା ଫଳରେ ରଥ ଅଟକି ରହିଥିଲା। ଆଉ କୌଣସି ମତେ ଉଦ୍ୟମ କରି ଆଜି ରଥକୁ ପୁନର୍ବାର ଟାଣିବା ପାଇଁ ଆରମ୍ଭ କରିବା ମାତ୍ରକେ ରଥ ପୁନର୍ବାର ଆହୁରି ଅଧିକ ଡାହାଣ ପଟକୁ ମାଡ଼ି ଯାଇଥିଲା। ଫଳରେ ଇଷ୍ଟକୋଷ୍ଟ ରେଲୱେର ସହାୟତା ନିଆଯାଇଥିଲା ଏବଂ ଯୋଉ ହାଇଡ୍ରୋଲିକ ଜ୍ୟାକ୍ ରହିଛି ତାକୁ ବ୍ୟବହାର କରାଯାଇ ବର୍ତ୍ତମାନ ରଥକୁ ଟିକେ ଟ୍ରାକକୁ ଅଣାଯାଇଛି ବା ମୁଖ୍ୟ ମାର୍ଗକୁ ଅଣାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ, ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ ଶ୍ରଦ୍ଧାଳୁମାନେ ରଥ ଟାଣି ନେବେ। ତେବେ ପ୍ରଭୁଙ୍କର ଇଚ୍ଛା ପ୍ରକୃତରେ କଣ ରହିଛି ଏବଂ ପ୍ରଭୁ କଣ ଚାହାନ୍ତି ଏବଂ ଆଜି ରଥ ବିଭ୍ରାଟ ତୁଟିବ କି ନାହିଁ ଏବଂ କିଭଳି ଚିତ୍ର ରହିବ, ଦୃଶ୍ୟ ରହିବ, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଆମେ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଇଯିବା। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ରଥ ଟାଣିବା ପାଇଁ ଆସିଥିଲେ, ଗଲା କାଲି ବି ବିଭ୍ରାଟ ହେଲା, ଆଜି ଟିକେ ବିଭ୍ରାଟ ହେଇଛି, ଆପଣ ଆଜି କେମିତି ଦେଖୁଛନ୍ତି?
ଆମର ସମସ୍ତେ ପରିଶ୍ରମ କରୁଛନ୍ତି ରଥକୁ ସିଧା କରିବା ପାଇଁ। ଯାହାକି କୋଭିଡ଼ ପରଠାରୁ ଏଇଭଳି ବିଭ୍ରାଟ କଣ୍ଟିନ୍ୟୁ ଆଜିକି 4 ବର୍ଷ ହେଲାଣି ଆମେ ଉପଲବ୍ଧି କରୁଛୁ। ରଥ ଗୋଟେ ଦିନରେ ପହଞ୍ଚି ପାରୁନାହିଁ ଏବଂ 2-3 ଦିନ ଲାଗୁଛି। ଏଇଟା ଆମେ ସମସ୍ତେ ପ୍ରଚେଷ୍ଟା ଦୁଃଖିତ ଏବଂ ଏହା ଈଶ୍ୱରଙ୍କ ଇଚ୍ଛା ବୋଲି ଆମେ ଧରି ନେଇ।
ଦୁଃଖିତ, ଆପଣ ସମସ୍ତେ ଦୁଃଖିତ ଧରି ନେଇଛନ୍ତି। ଆଜ୍ଞା, କ'ଣ କହିବେ, ରଥ ଟାଣିବାକୁ ଆସିଥିଲେ, କେମିତି ଆଜି ଟଣା ହେଇପାରିନି ଏପର୍ଯ୍ୟନ୍ତ?
ଆଜ୍ଞା। ନା, ସେ ପ୍ରଭୁଙ୍କ ଇଚ୍ଛା ତ ଟଣା ହେଇପାରିଲାନି, ସେଥିପାଇଁ ଦୁଃଖିତ ଆମେ, କ'ଣ କରିବୁ ଆଉ।
ଏଠୁ ଆପଣ ଅପେକ୍ଷା କରିଛନ୍ତି ଟାଣିବେ, ଅପେକ୍ଷା କରିଛନ୍ତି।
ଆଜ୍ଞା, ଟାଣିବା ପାଇଁ ଅପେକ୍ଷା କରୁଛୁ ଆଜ୍ଞା।
ନିଶ୍ଚିତ ଭାବେ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କ ଭିତରେ କେତେ ଉତ୍କଣ୍ଠା, ସମସ୍ତେ ରଥ ଟାଣିବେ ଏବଂ ଆଜି ରଥ ଦ୍ୱିତୀୟ ଥର ପାଇଁ ମଧ୍ୟ ରଥ ଦକ୍ଷିଣ ମୋଡ଼ ନେଇଛି ବା ଡାହାଣକୁ ମାଡ଼ି ଯାଇଛି। ତେବେ ବର୍ତ୍ତମାନ ରଥ ଏପର୍ଯ୍ୟନ୍ତ ଦେବୋତ୍ତର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଶ୍ରୀ ଗୁଣ୍ଡିଚା ଦିନ ଦେବୋତ୍ତର କାର୍ଯ୍ୟାଳୟ ପାଖରେ ରଥ ଅଟକି ରହିବାର ପରମ୍ପରା ଥିଲା, ତେବେ ଏ ପରମ୍ପରା ଭାଙ୍ଗି ଯାଇଛି। ଆଜି ଦ୍ୱିତୀୟ ଦିନରେ ରଥ କେତେ ବାଟ ଯିବ, କିଭଳି ରହିବ, ସେ ମଧ୍ୟ ଉପରେ ସମସ୍ତଙ୍କ ନଜର। କିନ୍ତୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ଗଲା ବର୍ଷ ରଥ ବିଭ୍ରାଟ ହେଇଥିବାରୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଗଲା ଯେ ରଥ ସମ୍ପୂର୍ଣ୍ଣ ନୂଆ ନିର୍ମାଣ କରାଯାଉ କେନ୍ଦ୍ରାପଡ଼ାର ରଥ। ତେବେ ରାଜ୍ୟ ସରକାର ଏ କଥାକୁ ଶୁଣିଥିଲେ ଏବଂ 1 କୋଟି ଟଙ୍କା ଅନୁଦାନ ଦେଇଥିଲେ। ସମ୍ପୂର୍ଣ୍ଣ ରଥ ନୂଆ ନିର୍ମାଣ କରାଯାଇଛି। ତା ସତ୍ତ୍ୱେ ରଥ ବିଭ୍ରାଟ ପୂର୍ବପରି ଯେମିତି ରହିଥିଲା ସେଭଳି ରହିଛି। ଏବଂ ଏହାର ପ୍ରକୃତରେ କାରଣ କ'ଣ, କିଭଳି ବୈଷୟିକ ତ୍ରୁଟି ଯୋଗୁଁ ଏ ସମସ୍ୟା ଉତ୍ପନ୍ନ ହେଉଛି, ୟା ଉପରେ ସମସ୍ତଙ୍କର ନଜର ଥିଲେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଆହତ ହେଉଛନ୍ତି ଏବଂ ପ୍ରଭୁଙ୍କ ରଥ ଟାଣିବାରୁ ବଞ୍ଚିତ ହେଉଛନ୍ତି। ଏହା ହିଁ ଶେଷ କଥା ଏବଂ ୟା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଯେତେ ଶୀଘ୍ର ରଥ ଟ୍ରାକକୁ ଆସିବ, ମୁଖ୍ୟ ମାର୍ଗକୁ ଆସିବ, ଶ୍ରଦ୍ଧାଳୁମାନେ ପୁଣି ଥରେ ପ୍ରଭୁଙ୍କୁ ଟାଣି ନେବେ ମାଉସୀ ମା ମନ୍ଦିର ଆଡ଼େ।
ସେ ଆଶା ହିଁ ସମସ୍ତଙ୍କର ରହିଛି।
ୟାରି ଉପରେ ସମସ୍ତଙ୍କ ନଜର।
ନିହାତି ଭାବେ ଠାକୁରଙ୍କ ନିକଟରେ ମଧ୍ୟ ତାହା ହିଁ ପ୍ରାର୍ଥନା କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ମାତୃଦତ୍ତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।